କଥାରେ ଅଛି ଆଜ୍ଞା, attack is the best defence. ଭାରତ ପ୍ରଥମେ ବ୍ୟାଟିଂ ଆରମ୍ଭ କଲା। ପ୍ରଥମ 10 ଓଭର ପାୱାର ପ୍ଲେ ଥିଲା, ଭଲ ଖେଳିଲା। କିନ୍ତୁ ତାପରେ ଯେଉଁ ମାତ୍ରାଧିକ ଡିଫେନ୍ସ ଆଉ ମାତ୍ରାଧିକ ଓଭର କନଫିଡେନ୍ସ, ନିଜ ଉପରେ ମାତ୍ରାଧିକ ଭରସା ଯେ ଆମେ ସେଟ୍ ହେଇକି ରହିସାରିଲା ପରେ ପରେ ମାରିବୁ। ଆରେ ଜଣେ ସେଟ୍ ହେଇକି ରହିଥାନ୍ତା, ସିଙ୍ଗଲ ଦେଇଥାନ୍ତା, ଜଣେ ମାରିଥାନ୍ତା, ଯେଉଁଟା ପୂର୍ବ ମ୍ୟାଚ୍ରେ ଆପଣମାନେ କରୁଥିଲେ। ସେଇ ସେମ୍ ଫର୍ମୁଲା ୱାର୍ଲଡ କପ୍ର ଫାଇନାଲରେ ଆସିଲାନି କାହିଁକି? ବହୁତ ଗୁଡ଼ାଏ ଜିନିଷ ଭୁଲ ହେଇଛି। ପୂର୍ବରୁ ବିରାଟ କୋହଲି ରହୁଥିଲେ, ମାରୁଥିଲା ଶ୍ରେୟସ ଆୟାର, କିମ୍ବା ଶ୍ରେୟସ ଆୟାର ରହୁଥିଲେ, ବିରାଟ କୋହଲି ମାରୁଥିଲା। କେମିତି ଜଣେ ସିଙ୍ଗଲ ଦେବ, ଆଉ ଜଣେ ମାରିବ। ଯେମିତି ଅଷ୍ଟ୍ରେଲିଆରେ ଟ୍ରାଭିସ୍ ହେଡ୍ ମାରୁଛି, ସେ ପ୍ରତିପକ୍ଷ ଆଉ ଜଣେ ଯେଉଁ ପ୍ଲେୟାର ସିଏ ରହିକି ଡିଫେନ୍ସ ଜଷ୍ଟ ସିଙ୍ଗଲ କାଟିକିରି ତାକୁ ଦେଉଛନ୍ତି। ଏଠି ଉଭୟ ପକ୍ଷ ସିଙ୍ଗଲ କାଟିଲେ, ଡିଫେନ୍ସିଭ ମୋଡ଼ରେ ଖେଳିଲେ, ପୁରା ଟେଷ୍ଟ ମ୍ୟାଚ୍। ଯାହା ହଉ, ସ୍କୋର ଯେହେତୁ ଧୀମା ପିଚ୍ ଥିଲା, ବଲ୍ ଠିକ୍ରେ ବ୍ୟାଟ୍କୁ ଆସିଲାନି, ସମସ୍ତେ ସେଇ ସ୍ଲୋ ଖେଳି ସିଙ୍ଗଲ କାଟିବା, ରହିଯିବା, ରହିଗଲେ ଭଲ ମାଡ଼ ହେବ, ଏଇ ଚକ୍କରରେ ରହିଗଲେ, ଯାହାଫଳରେ ସ୍କୋର 300 କ୍ରସ୍ କଲାନି, 250 ଭିତରେ ରହିଲା, 240 ରହିଲା। ସେ ତ ଗଲା ବ୍ୟାଟ୍ସମ୍ୟାନ୍ ମାନଙ୍କର ଗୋଟେ ଭୁଲ। ଯାହା ହଉ, କିଛି ନହେଲେ 240 ରନ୍ ଯୋଉ ତାକୁ ଡିଫେନ୍ସ କରିହେବ ଥାନ୍ତା। ବୋଲିଂରେ ପୂର୍ବରୁ 10ଟା ମ୍ୟାଚ୍ରେ ମୁଁ ବୋଲିଂ ସେନ୍ସେସନ୍ ଯାହା ଥିଲା, ଏ ମ୍ୟାଚ୍ରେ ସମ୍ପୂର୍ଣ୍ଣ ବଦଳିଗଲା। ନୂଆ ବଲ୍ରେ ଓପନିଂ କରନ୍ତି ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ। ନୂଆ ବଲ୍ ଦେଇ ଦିଆଗଲା ମହମ୍ମଦ ସାମିଙ୍କୁ। ସାମି ଆସିଲେ, ୱିକେଟ୍ ନେଇଗଲେ, କିନ୍ତୁ ତାପରେ ମାଡ଼ ଗୁଡ଼ା ଖାଇଗଲେ। ବଲ୍ ପୁରୁଣା ହେଲେ ସାମି ବଲ୍ ଭଲ କାମ କରେ, ଯେଉଁଟା ପୂର୍ବ 6ଟି ମ୍ୟାଚ୍ରୁ ଆମେ ଦେଖିଲେ। ଏଇ ପୂର୍ବ 6ଟି ମ୍ୟାଚ୍ର ଷ୍ଟ୍ରାଟେଜି ଆଜିର ମ୍ୟାଚ୍ରେ ଦେଖିବାକୁ ମିଳିଲାନି। ଆଜି ଓଭର କନଫିଡେନ୍ସ ଯୋଗୁଁ ସେ ପୂର୍ବ ଷ୍ଟ୍ରାଟେଜିକୁ ସମ୍ପୂର୍ଣ୍ଣ ଚେଞ୍ଜ କରିଦିଆଗଲା। ନୂଆ ବଲ୍ରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଓପନିଂ ସ୍ପେଲ୍ ପକେଇଥାନ୍ତେ, ବଲ୍ ଟିକେ ପୁରୁଣା ହେଲେ ମହମ୍ମଦ ସାମି ଆସିଥାନ୍ତା, ରିଭର୍ସ ସୁଇଙ୍ଗ କାଢ଼ିଥାନ୍ତା, ଭଲ ଯେମିତି ୱିକେଟ୍ ପୂର୍ବ ମ୍ୟାଚ୍ରେ ସେ ପାଉଥିଲା ସେମିତି ପାଇଥାନ୍ତା। କିନ୍ତୁ ଆଜି ମ୍ୟାଚ୍ରେ ସମ୍ପୂର୍ଣ୍ଣ ଭିନ୍ନ ହୋଇଗଲା। ଜଲ୍ଦି ୱିକେଟ୍ ପାଇବା ଚକ୍କରରେ କି ଭୁଲ କରି ବସିଲେ। ନୂଆ ବଲ୍ରେ ମହମ୍ମଦ ସାମିକୁ ପୁଣି ଦେଇଦେଲେ। ମହମ୍ମଦ ସିରାଜ ପ୍ରଥମ ସେ ତ ମାଡ଼ ଖାଉଥିଲା, ପ୍ରଥମେ ତା ଓଭର ଗୁଡ଼ା କିଛି କାଢ଼ି ଦେବାର ଥିଲା ଏବଂ ଆଟାକିଂ ମୋଡ଼ରେ ଜସପ୍ରୀତ ବୁମରା ଠିକ୍ଠାକ୍ ଚଲେଇଲେ ଫାଷ୍ଟ ସ୍ପେଲ୍। ତାପରେ ମହମ୍ମଦ ସାମି ଆସିଲେ, ୱିକେଟ୍ କାଢ଼ି ନେଲେ। ୱିକେଟ୍ କାଢ଼ି ନେଇ ସାରିଲା ପରେ ତାପରେ ଯେଉଁ ବଲ୍ ପକେଇଲେ, ମାତ୍ରାଧିକ ୱାଇଟ୍ ବାଇ ଏଇସବୁ ଜିନିଷ ଯୋଗୁଁ ଯେଉଁ ଗୋଟେ ବୋଲରର କନଫିଡେନ୍ସଟା ଲୋ ହେଇଯାଏ, ତାର ଲାଇନ୍ ଲେନ୍ଥ ବିଗିଡ଼ିଯାଏ। ମାତ୍ରାଧିକ ୱାଇଟ୍ ପକାଇବା ଫଳରେ ସିଏ ଚେଷ୍ଟା କରେ ପଛେ ମାଡ଼ ଦଉ, କିନ୍ତୁ ମୁଁ ଆଉ ୱାଇଟ୍ ପକେଇବି ନାହିଁ। ଯାହାଫଳରେ ସେ ଯେଉଁ ହାର୍ଡ଼ ଲେନ୍ଥର ବୋଲିଂ କରୁଥିଲେ, ଷ୍ଟଙ୍ଗ ମାନେ ଷ୍ଟିକ୍ ଟୁ ଷ୍ଟିକ୍ ବୋଲିଂ କରୁଥିଲେ, ସେଟା ଆଜି ମହମ୍ମଦ ସାମିଙ୍କ ବୋଲିଂରେ ଆମେ ଦେଖିବାକୁ ପାଇଲେ ନାହିଁ। ସ୍ପିନର ଡ୍ୟୁ ଫ୍ୟାକ୍ଟର ଯେତେବେଳେ ହେଲା, ଆଉ ସ୍ପିନର କାରଗର ହେଲେ ନାହିଁ, ସେମାନେ ୱିକେଟ୍ କାଢ଼ି ପାରିଲେ ନାହିଁ। ଆଜି ବୋଲିଂ ସେନ୍ସେସନ୍ ରୋହିତ ଶର୍ମାଙ୍କ ଦ୍ୱାରା ଗୁଡ଼ାଏ ଭୁଲ ହେଇଛି। ଏ ଭୁଲରୁ ଶିଖିକି ଆଗାମୀ ମ୍ୟାଚ୍ରେ ଦେଖିବା। କିନ୍ତୁ ୱାର୍ଲଡ କପ୍ ଆସିଲେ 2011 ପରେ ମୁଁ ଦେଖୁଛି ସବୁ ୱାର୍ଲଡ କପ୍ରେ ବଡ଼ ମ୍ୟାଚ୍ରେ ଆମର ପ୍ଲେୟାରମାନେ ଓଭର କନଫିଡେନ୍ସ ହେତୁ ଫ୍ଲପ୍ ହୁଅନ୍ତି। ଏ କଥାଟା ଆପଣମାନେ କେତେ ଦୂର ଗ୍ରହଣ କରୁଛନ୍ତି ବା କ'ଣ ଆପଣମାନଙ୍କ ମତ ରହିଛି, ମତାମତ ଅପେକ୍ଷାରେ ରହୁଛି। ନମସ୍କାର।